ଆସାମ ବିଧାନସଭା ନିର୍ବାଚନ, ବିଜେପିର ଆସିଲା 88 ଜଣିଆ ପ୍ରାର୍ଥୀ ତାଲିକା। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ପ୍ରକାଶ। ଜାଲୁକବାରୀ ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ନିକଟରେ ପ୍ରଦ୍ୟୁତ ବୋରଦୋଲୋଇ ଦିସପୁର ପ୍ରାର୍ଥୀ। ଓଡ଼ିଶାରେ ହୀରା ଖଣିର ସନ୍ଧାନ। କାଲମିଦାଦ ଠାରେ ହୀରା ପଥର ଖଣିର ସନ୍ଧାନ। ବିଧାନସଭାରେ ଖଣିମନ୍ତ୍ରୀ ରଖିଲେ ଉତ୍ତର। ମୟୂରଭଞ୍ଜ ଏବଂ କେନ୍ଦୁଝରରେ ମଧ୍ୟ ସୁନାପଥର ଖଣିର ସନ୍ଧାନ ଚାଲିଛି। ବୈଷୟିକ, ଅର୍ଥନୈତିକ ଏବଂ ଆନୁଷଙ୍ଗିକ ମୂଲ୍ୟାୟନ। ମଣ୍ଡିରୁ ଉଠୁନି ଧାନ, ହନ୍ତସନ୍ତ ଚାଷୀ। ମାଲକାନଗିରି ପୋଟେରୁ ଅଞ୍ଚଳରେ ପ୍ରତିବାଦ କରି ରାସ୍ତା ଅବରୋଧ। ରାସ୍ତାରେ ଧାନବସ୍ତା ରଖି 326 ନମ୍ବର ଜାତୀୟ ରାଜପଥ ଅବରୋଧ। ଚାଷୀଙ୍କୁ ବୁଝାସୁଝା କରୁଛନ୍ତି ବିଭାଗୀୟ ଅଧିକାରୀ। ଢେଙ୍କାନାଳ କାମାକ୍ଷାନଗରରେ ଅଭାବନୀୟ ଘଟଣା। ଯୁକ୍ତ ଦୁଇ ଛାତ୍ରୀଙ୍କର ଦୁଷ୍କର୍ମ ପରେ ହତ୍ୟା ସନ୍ଦେହ। ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସ୍ପଟରେ ପୋଲିସ ପହଞ୍ଚି କରୁଛି ତନାଘନା। କଟକ ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣା ସ୍ପଟରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଯାଞ୍ଚ। ଅଗ୍ନିଶମ ବିଭାଗ, ଆଇଜି ଇଲେକ୍ଟ୍ରିକାଲ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଇଆଇସି ସାମିଲ। ଇରାନ ଆମେରିକା ସଂଘର୍ଷ ମଧ୍ୟରେ ଭାରତୀୟ ସେୟାର ବଜାର ଧରାଶାୟୀ। 2100 ପଏଣ୍ଟ ଖସିଲା ସୂଚକାଙ୍କ। ସେନ୍ସେକ୍ସ 2500, ନିଫ୍ଟି 700 ପଏଣ୍ଟ ହ୍ରାସ। ନିବେଶକଙ୍କର 12 ଲକ୍ଷ କୋଟିରୁ ଅଧିକ ଟଙ୍କାର କ୍ଷତି। ଯୁଦ୍ଧ ଘନଘଟା ଭିତରେ ଖସିଲା ସୁନା ଓ ରୂପା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 5510 ହ୍ରାସ। ରୂପା କେଜି ପିଛା 10,000 କମିଲା। 10 ଦିନରେ ରୂପା କେଜି 35,000 ଟଙ୍କା ହ୍ରାସ।